କିଛି ଜଣାପଡ଼ୁନି ଆଜ୍ଞା, ବର୍ତ୍ତମାନ ଯେଉଁ ମାଷ୍ଟରମାନେ।
ତୁମରାପଟ ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ତରଫରୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ 30,000 ଟଙ୍କା ପ୍ଲସ୍ PM CARES fund 20,000 ଟଙ୍କା ପ୍ଲସ୍ ପଞ୍ଚାୟତ ପରେ ଅଧ୍ୟକ୍ଷ ମହାଶୟ, ପଞ୍ଚାୟତ ସମିତିର ପ୍ଲସ୍ ସରପଞ୍ଚ ମହୋଦୟ, ସେମାନେ 5,000 ଟଙ୍କା, ଟୋଟାଲ 55,000 ଟଙ୍କା ସହାୟତା ସେମାନେ ରାଶି ଦେଇଛନ୍ତି, ହାତ ବଢ଼ାଇଛନ୍ତି। ତା ସହିତ 1500 ପାଖାପାଖି ସେମାନେ ମାସ୍କ ଫ୍ରି ବିତରଣ କରିବା ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ସମୟରେ, ଡିଫିକଲ୍ଟ ସମୟରେ କରୋନାର ସହାୟତା ରାଶି ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୋ ନାଁ ଜୟନ୍ତୀ ଜେନା, ମୁଁ ତୁମରାପୁର ପଞ୍ଚାୟତର ପ୍ରେସିଡେଣ୍ଟ ଅଛି। ଆମର କୋଭିଡ଼-19 ଯେଉଁ ସହାୟତା ପାଇଁ ଆମେ କେନ୍ଦ୍ର ସରକାରକୁ 20,000 ଟଙ୍କା, ଆମର ରାଜ୍ୟ ସରକାରକୁ 30,000 ଟଙ୍କା ଆମେ ସହାୟତାର ହାତ ବଢ଼େଇଛୁ। ଆମର ମାଆମାନଙ୍କ ଇଏରୁ ଆମର ଷ୍ଟାଫ୍ ମାନେ, ଆମର ସରପଞ୍ଚ ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମଧ୍ୟ 5,000 ଟଙ୍କା ସହାୟତା ହାତ ଦେଇଛନ୍ତି। ଆମେ 55,000 ଟଙ୍କା କୋଭିଡ଼-19କୁ ସହାୟତା ଦେଇଛୁ। ତା ସାଙ୍ଗରେ ମାସ୍କ 1500ରୁ ଉର୍ଦ୍ଧ୍ୱ ହେବ, ଫ୍ରିରେ ଆମେ ପ୍ରତ୍ୟେକ ମାଆମାନଙ୍କୁ ଇଏ କରିବୁ, ସହାୟତା ଦେବୁ।
ମୁଁ ହେଉଛି ଶ୍ରୀମତୀ ରଞ୍ଜିତା ସେଠୀ, ବାଣପୁର ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଆଜି ତୁମାରପୁଟ ଗ୍ରାମ ପଞ୍ଚାୟତ ଯେହେତୁ ଆମର ସରପଞ୍ଚ ମହୋଦୟ, ଆମର ସଭାପତି ମହୋଦୟ, ଓଏଲ୍ଏମ୍ ମ୍ୟାଡ଼ାମ୍, ଆମର ବ୍ଲକର ସମସ୍ତ ପଦାଧିକାରୀ ବୃନ୍ଦ ଏବଂ ଓଏଲ୍ଏମ୍ ଷ୍ଟାଫ୍, ମୋର ତୁମରାପୁଟ ଗ୍ରାମ ପଞ୍ଚାୟତର ସମସ୍ତ CRP ଭଉଣୀମାନେ ଯାହା ହଉ ଆଜି ଏଇ ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ସେ ଅକ୍ଳାନ୍ତ ପରିଶ୍ରମ କରି ଘରେ ଘରେ ପହଞ୍ଚିଛନ୍ତି ମାଆମାନଙ୍କ ପାଖରେ, କିଭଳି ଆମର ଏଇ କରୋନାକୁ ହୃଦୟକୁ ସ୍ପର୍ଶ ନ କରିବା ପାଇଁ ଘରେ ଘରେ ମେସେଜ ଦେଇଛନ୍ତି। ସେମାନେ ବି ଯାଇକି କହିଛନ୍ତି ଯେ ଆମର 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖିବେ। ଆମର ଯେଉଁ ବାହାର ବିଦେଶରୁ ଯେଉଁ ଆସିବେ, ଜନସାଧାରଣ ମାନେ ଯେଉଁ ଆସିବେ, ସେମାନଙ୍କୁ କିଭଳି ସେମାନେ ଖାଇବେ ସୁବିଧାରେ, ସବୁ ପ୍ରକାର ସୁବିଧା କରିକି ସରପଞ୍ଚ ମହୋଦୟଙ୍କର ବହୁତ ଅବଦାନ। ସିଏ ବି ଘରେ ଘରେ ବୁଲିକି ବହୁତ ପ୍ରଚାର କରିଛନ୍ତି। ଯାହା ମୁଁ ଆଶା କରୁଛି ଆଜି ଏଇ ଯେଉଁ ଆମର ସହାୟତାର ହାତ ବଢ଼େଇଛନ୍ତି ସ୍ୱୟଂ ଗୋଷ୍ଠୀ ମାଆମାନେ, ଆମର ମାସ୍କ 2000ରୁ ଉର୍ଦ୍ଧ୍ୱ ମାସ୍କ କରିଛନ୍ତି। ଘରେ ଘରେ ବି ଯେଉଁମାନେ ମାସ୍କ ବ୍ୟବହାର ନ କରିଛନ୍ତି ସେମାନଙ୍କୁ ବି ନେଇକି ସେ ପିନ୍ଧେଇଛନ୍ତି ଏବଂ ଗରିବ ସହାୟତା ମାଆମାନଙ୍କ ପାଇଁ ସେ ବି ପଲିଥିନ୍ ଦ୍ୱାରା ରୋଷେଇ କରିକି ମଧ୍ୟ ଦେଇଛନ୍ତି। ମୁଁ ବି ଧନ୍ୟବାଦ ଦେଉଛି ମୋର ଏଇ ତୁମରାପୁଟ ଗ୍ରାମ ପଞ୍ଚାୟତର ମହିଳା ମାଆମାନଙ୍କୁ, ସହାୟତାର ହାତ ବଢ଼େଇକି ସେ ଆଜି ସମସ୍ତଙ୍କୁ ମେସେଜ ଘରେ ଘରେ ନେଇକି ମେସେଜ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ପଞ୍ଚାୟତ ସମିତି ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।